ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଭାତ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SS ଟ୍ରେଡ଼ିଂକୁ ସ୍ୱାଗତ ଜଣାଉଛି। ଆଜିକାର ଏହି ଭିଡ଼ିଓରେ ଆମେ ନିଫ୍ଟି ଏବଂ ବ୍ୟାଙ୍କ ନିଫ୍ଟିର ଚାର୍ଟ ଆନାଲିସିସ୍ କରିବା ଏବଂ ଦେଖିବା ଯେ ଆମେ କାଲି କେଉଁଭଳି ଭାବରେ ଟ୍ରେଡ୍ ପ୍ଲାନ୍ କରିପାରିବା। ତେବେ ହେଲେ ପ୍ରଥମେ ମୁଁ ବ୍ୟାଙ୍କ ନିଫ୍ଟିର ଚାର୍ଟକୁ ଓପନ୍ କରିନେବି ଏବଂ ପ୍ରଥମେ ଆମେ ଦେଖିବା ଯେ ଆମର କାଲି କ'ଣ ପ୍ଲାନ୍ କରିଥିଲେ ବ୍ୟାଙ୍କ ନିଫ୍ଟି ପାଇଁ। ତେବେ ହେଲେ ନିଶ୍ଚିନ୍ତ ଆମେ ଗୋଟେ ଡିସାଇଡ଼୍ କରିଥିଲେ ଯେ ଆଜି ଯେହେତୁ ଏକ୍ସପାୟରି ଡେ ରହୁଛି, ତେବେ ହେଲେ ମାର୍କେଟରେ ଭୋଲାଟିଲିଟି ବହୁତ ରହିବ ଏବଂ ଆମେ ଟିକେ ଧ୍ୟାନପୂର୍ବକ ଟ୍ରେଡ୍ ଆମେ ନେବା। ତେବେ ହେଲେ ଆମେ ଲେଭେଲ୍ ଦୁଇଟା ଡିସାଇଡ଼୍ କରିଥିଲେ। ପ୍ରଥମେ ଆମେ ଡିସାଇଡ଼୍ କରିଥିଲେ ଯେ ଯଦି ମାର୍କେଟ ଏ ପଏଣ୍ଟର ଉପରକୁ ବ୍ରେକ୍ଆଉଟ୍ ଦେଉଛି, ତେବେ ହେଲେ ଆମେ କଲ୍ ଅପସନ୍ ନେବା ପାଇଁ ପସନ୍ଦ କରିବା ଏବଂ ମାର୍କେଟ ଯଦି ଏ ଲେଭେଲକୁ ତଳେ ବ୍ରେକ୍ଡାଉନ୍ ଦେଉଛି, ତେବେ ହେଲେ ନିଶ୍ଚିତ ଭାବରେ ଆମେ ଟ୍ରାଏ କରିବା କି ମାର୍କେଟରେ ପୁଟ୍ ଅପସନ୍ କ୍ରିଏଟ୍ କରିବା ପାଇଁ। ଆମେ ଯେଉଁ ଦୁଇଟା ପଏଣ୍ଟ ଡିସାଇଡ଼୍ କରିଥିଲେ, ଅପର ଲେଭେଲରେ 42,275କୁ କ୍ରସ୍ କଲେ ଆମେ ଲଙ୍ଗ୍ ପୋଜିସନ୍ କ୍ରିଏଟ୍ କରିବା 42,215ର ଷ୍ଟପ୍ ଲସ୍ ରଖି ଏବଂ ଲୋୟର ଲେଭେଲରେ ଆମେ ଏଇ ପଏଣ୍ଟ ଯେଉଁଟାକି 41,980ର ବ୍ରେକ୍ଡାଉନ୍ରେ ଆମେ ପୁଟ୍ ଅପସନ୍ ନେବା ବୋଲି ଚିନ୍ତା କରିଥିଲେ ଏବଂ ଯାହାର ଷ୍ଟପ୍ ଲସ୍ ଆମେ 42,040 ରଖିବା ଏବଂ ଆମେ ଏଠି ଗୋଟେ ସର୍ଟ ପୋଜିସନ୍ କ୍ରିଏଟ୍ କରିବା ବୋଲି ଆମେ କାଲି ଡିସ୍କସ୍ କରିଥିଲେ। ତେବେ ହେଲେ ଉଭୟ ପକ୍ଷରେ ଆମର ଆଜି ମାର୍କେଟ ଷ୍ଟପ୍ ଲସ୍ ହିଟ୍ କରିଥିଲା। ପ୍ରଥମେ ଏଇ କ୍ୟାଣ୍ଡେଲ୍ ପାଖରେ ଆଜି ଆମର 42,275କୁ ମାର୍କେଟ ବ୍ରେକ୍ଆଉଟ୍ ଦେଇଥିଲା। ଏଇ କ୍ୟାଣ୍ଡେଲ୍ ପାଖରେ ଇମିଡ଼ିଏଟଲି 70 ପଏଣ୍ଟର ଅପ୍ ମୁଭ୍ ପରେ ମାର୍କେଟ ଗୋଟେ ବହୁତ ବଡ଼ ଡାଉନଫଲ୍ ହେଇଥିଲା ଏବଂ ଆମର ଷ୍ଟପ୍ ଲସ୍ ଏଇଠି କେଉଁଠି ଥିଲା, ଯେଉଁଟାକି ଷ୍ଟପ୍ ଲସ୍ ହିଟ୍ ହେଇଥିଲା। ତେବେ ହେଲେ ଡାଉନ୍ ସାଇଡ଼୍ରେ ମଧ୍ୟ ଆମେ ପ୍ଲାନ୍ କରିଥିଲେ ଯେ 41,980ର ବ୍ରେକ୍ଡାଉନ୍ରେ ଆମେ ପୁଟ୍ ଅପସନ୍ ନେବା ବୋଲି। ଏଇ ପଏଣ୍ଟ ପାଖରେ ଆମର ପୁଟ୍ ଅପସନ୍ ଗୋଟେ କ୍ରିଏଟ୍ ହେଇଥିଲା ମାର୍କେଟରେ ଏବଂ ତାର ମଧ୍ୟ ଷ୍ଟପ୍ ଲସ୍ ମାର୍କେଟ ହିଟ୍ କରିଥିଲା ଏ ପାଖାପାଖି। ତ ଆଜି ମାର୍କେଟ ବହୁତ କ୍ରିଟିକାଲ୍ ଥିଲା ଆମ ପାଇଁ ଏବଂ ଆମକୁ ଦୁଇ ତରଫରୁ ଆଜି ଷ୍ଟପ୍ ଲସ୍ ନେବାକୁ ପଡ଼ିଥିଲା। ତେବେ ହେଲେ ନିଶ୍ଚିତ ଭାବରେ ଆମେ ଯେଉଁଠି 10ରୁ 12 ଦିନ ଗୋଟେ କଣ୍ଟିନ୍ୟୁଅସ୍ ପ୍ରଫିଟ୍ ଆମେ ଅଲରେଡ଼ି କ୍ୟାପଚର୍ କରିଛେ, ତେବେ ହେଲେ ଗୋଟେ ଦୁଇ ଦିନ ଏଇଭଳି ରହିବ ଯେଉଁଠିକି ଆମର ଷ୍ଟପ୍ ଲସ୍ ହିଟ୍ ହେବ ଏବଂ ମାର୍କେଟକୁ ଆମକୁ ଷ୍ଟପ୍ ଲସ୍ ମଧ୍ୟ ଦେବାକୁ ପଡ଼ିବ ଭଲ ଟ୍ରେଡ୍ ପାଇବା ପାଇଁ ହେଲେ। ଆମେ ଯଦି ଲାର୍ଜର ଟାଇମ୍ ଫ୍ରେମ୍ରେ ଦେଖିବା, ତେବେ ହେଲେ ନିଶ୍ଚିତ ଭାବରେ ଏଇଠୁ ମାର୍କେଟ ଯେଉଁ ଟ୍ରେଣ୍ଡିଂ ମୁଭ୍ ଦେଇଥିଲା, ଏ ମୁଭ୍ କମ୍ପ୍ଲିଟଲି ଆମେ କ୍ୟାପଚର୍ କରିଥିଲେ ଏବଂ ମାର୍କେଟ ଏ ଯେଉଁ ଆମେ ଚ୍ୟାନେଲ୍ କାଟିଥିଲେ, ଏ ଚ୍ୟାନେଲ୍ର ବ୍ରେକ୍ଡାଉନ୍ ପରେ ଏ ମୁଭ୍ ମଧ୍ୟ ଆମେ କମ୍ପ୍ଲିଟଲି କ୍ୟାପଚର୍ କରିଥିଲେ। ତ ଏଇ ଯେଉଁ 10ରୁ 12 ଦିନ ଭିତରେ ଆମେ ଗୋଟେ ବଢ଼ିଆ ମୁଭ୍ କ୍ୟାପଚର୍ କରିଥିଲେ। ବଟ୍ ଏଇ 2 ଦିନ ହେବ ମାର୍କେଟ ଗୋଟେ କନସଲଟେସନ୍ ଫେଜ୍ରେ ଅଛି ଏବଂ ଗୋଟେ ଇମ୍ପୋର୍ଟାଣ୍ଟ ଲେଭେଲରେ ଅଛି। ଯଦି ଆମେ ଦେଖିବା, ତେବେ ହେଲେ ଏଇଟା ଗୋଟେ ବହୁତ ବଡ଼ ସପୋର୍ଟ ଜାଗାରେ ଅଛି। ତ ମାର୍କେଟ ଏ ସପୋର୍ଟ ଜାଗାରେ ଟାଇମ୍ ସ୍ପେଣ୍ଡ କରୁଛି। ତ ଆଇଦର ମାର୍କେଟ ଏଇଠୁ ବ୍ରେକ୍ଡାଉନ୍ ଦେଇପାରେ ବା ଏଇଠୁ ବ୍ରେକ୍ଆଉଟ୍ ଦେଇ ମାର୍କେଟ ପୁଣି ରାଲି କରିପାରେ। ତେବେ ହେଲେ ବୋଥ୍ ଦ କେସେସ୍ରେ ଆମ ପାଇଁ ଗୋଟେ ବଢ଼ିଆ ସୁଯୋଗ ରହିବ, ଗୋଟେ ଭଲ ଟ୍ରେଡ୍ ମିଳିବ ଆମ ପାଖକୁ ଆମକୁ ନିଶ୍ଚିତ ଭାବରେ। ତ ଆମକୁ ସେ ଟାଇମ୍ ୱେଟ୍ କରିବାକୁ ପଡ଼ିବ। ଯେତେବେଳେ ଆମର ଟ୍ରେଡ୍ ଇନିସିଏଟ୍ ହେବ, ଆମେ ସେ ଜାଗାରେ ଟ୍ରେଡ୍ ନେଇ ନିଶ୍ଚିତ ଭାବରେ ଗୋଟେ ଭଲ ପ୍ରଫିଟ୍ କମାଇ ପାରିବା। ତେବେ ହେଲେ ଆସନ୍ତୁ ଦେଖିବା ଆମେ କାଲି ପାଇଁ କିଭଳି ଭାବରେ ବ୍ୟାଙ୍କ ନିଫ୍ଟିରେ ପ୍ଲାନ୍ କରିପାରିବା। ବ୍ୟାଙ୍କ ନିଫ୍ଟିର ଫ୍ଲାଟ୍ କିମ୍ବା ଗ୍ୟାପ୍ ଅପ୍ ଓପନ୍ କେସ୍ରେ ନିଶ୍ଚିତ ଭାବେ ଆମେ ଏଇ ପଏଣ୍ଟକୁ ପୁନର୍ବାର ୱେଟ୍ କରିବା। ୱାନ୍ସ 42,275କୁ ମାର୍କେଟ ବ୍ରେକ୍ଆଉଟ୍ ଦେଲେ ଆମେ ଏଇଠି ଗୋଟେ ଲଙ୍ଗ୍ ପୋଜିସନ୍ କ୍ରିଏଟ୍ କରିବାକୁ ଟ୍ରାଏ କରିବା ଏବଂ 42,215ର ଷ୍ଟପ୍ ଲସ୍ ରଖି ଆମେ ଏଗେନ୍ ଗୋଟେ କଲ୍ ଅପସନ୍ କ୍ରିଏଟ୍ କରିବାକୁ ଟ୍ରାଏ କରିବା ଏବଂ ଯାହାର କି ଟାର୍ଗେଟ୍, ପ୍ରଥମ ଟାର୍ଗେଟ୍ 42,350, ଦ୍ୱିତୀୟ ଟାର୍ଗେଟ୍ 42,480 ଏବଂ ତୃତୀୟ ଟାର୍ଗେଟ୍ 42,600 ପର୍ଯ୍ୟନ୍ତ ମଧ୍ୟ ରହିବ। ତେବେ ହେଲେ ଇଏ ଥିଲା ଲଙ୍ଗ୍ ପୋଜିସନ୍ର କେସ୍। ଏବେ ଆସନ୍ତୁ ଦେଖିବା ଯେ ମାର୍କେଟରେ ଆମେ ସର୍ଟ ପୋଜିସନ୍ କେଉଁଠି କ୍ରିଏଟ୍ କରିପାରିବା। ତେବେ ହେଲେ ନିଶ୍ଚିତ ଭାବରେ ଏଇଠି ମାର୍କେଟ ଆଜି ହୋଲ୍ ଡେ ଗୋଟେ ସପୋର୍ଟ ଭାବରେ ଏଇଟା ଟାଇମ୍ ସ୍ପେଣ୍ଡ କରୁଥିଲା, କନସଲଟେଟ୍ ହେଉଥିଲା ମାର୍କେଟ। ତ ଏଇ ଜାଗାକୁ ମାର୍କେଟ ଯେତେବେଳେ କ୍ରସ୍ କରିବ, ସେତେବେଳେ ଆମେ ଗୋଟେ ସର୍ଟ ପୋଜିସନ୍ କ୍ରିଏଟ୍ କରିପାରିବା। ନିଶ୍ଚିତ ଭାବରେ ଆମେ ୱେଟ୍ କରିବା 41,930 ପର୍ଯ୍ୟନ୍ତ। 41,930କୁ ମାର୍କେଟ ଯଦି ବ୍ରେକ୍ଡାଉନ୍ ଦେଉଛି, ତେବେ ହେଲେ ଆମେ 41,970ର ଷ୍ଟପ୍ ଲସ୍ ରଖି ଆମେ ପ୍ରଥମ ଟାର୍ଗେଟ୍ 41,840, ଦ୍ୱିତୀୟ ଟାର୍ଗେଟ୍ 41,760 ଏବଂ ତୃତୀୟ ଟାର୍ଗେଟ୍ 41,650 ପର୍ଯ୍ୟନ୍ତ ମଧ୍ୟ ଆମର ରହିବ। ସର୍ଟ ପୋଜିସନ୍ କେସ୍ରେ ଆମେ ପୁଟ୍ ଅପସନ୍ କ୍ରିଏଟ୍ କରିପାରିବା ଯଦି ମାର୍କେଟ ୱାନ୍ 41,930କୁ ବ୍ରେକ୍ଡାଉନ୍ ଦେଉଛି। ତେବେ ହେଲେ ଇଏ ଥିଲା ଆମର ବ୍ୟାଙ୍କ ନିଫ୍ଟି ରିଲେଟେଡ୍ ଟ୍ରେଡ୍ ପ୍ଲାନ୍ କାଲି ପାଇଁକା। କାଲି ଆଉ ଗୋଟେ ଜିନିଷ ଧ୍ୟାନ ରଖିବାକୁ ପଡ଼ିବ ଯେ କାଲି ଆମର ଫ୍ରାଇଡ଼େ ଏବଂ ଫ୍ରାଇଡ଼େରେ ଜେନେରାଲି ଭଲ୍ୟୁମ୍ ବହୁତ କମ୍ ରୁହେ ମାର୍କେଟରେ। ତ ଯେହେତୁ ମାର୍କେଟରେ ଭଲ୍ୟୁମ୍ କମ୍ ରୁହେ ଏବଂ ଅପସନ୍ ଚେନ୍ର ଡାଟା ଡେଭଲପ୍ ହେଇନଥାଏ, ତେବେ ହେଲେ ମାର୍କେଟରେ ଟ୍ରେଣ୍ଡ ଡିସାଇଡ଼୍ କରିବା ଟିକେ କଷ୍ଟ ଏବଂ ମାର୍କେଟରେ ମଧ୍ୟ ବିଗ୍ ପ୍ଲେୟାର ମାନେ ବହୁତ ଭାଗ ନେଇନଥାନ୍ତି। ତେବେ ହେଲେ ମାର୍କେଟରେ ଛୋଟ ଛୋଟ ଟାର୍ଗେଟ୍ ପାଇଁ ଆମକୁ କାଲି କାମ କରିବାକୁ ପଡ଼ିବ ଏବଂ ଆମେ ଛୋଟ ଛୋଟ ଟାର୍ଗେଟ୍ ଆମର ଆଚିଭ୍ ହେଲା ପରେ ଆମର ଟ୍ରେଡ୍ ଆମେ ଏକ୍ଜିଟ୍ ନେଇପାରିବା। ତେବେ ହେଲେ ଆସନ୍ତୁ ଦେଖିବା ଯେ ନିଫ୍ଟି ପାଇଁ ଆମେ କାଲି କିଭଳି ଭାବରେ ପ୍ଲାନ୍ କରିପାରିବା। ତେବେ ହେଲେ ଆମେ ନିଫ୍ଟିର ଚାର୍ଟ ଓପନ୍ କରିନେବା ଏଇଠି ଏବଂ ପ୍ରଥମେ ଦେଖିବା ଯେ ଆମର ନିଫ୍ଟି ପାଇଁ କ'ଣ ପ୍ଲାନ୍ ରହିଥିଲା। ଆମେ ନିଫ୍ଟିରେ ପ୍ଲାନ୍ କରିଥିଲେ ଯେ ଯଦି ମାର୍କେଟ ଏଇ ପଏଣ୍ଟକୁ ବ୍ରେକ୍ଆଉଟ୍ ଦେଉଛି, ଯେଉଁଟାକି 17,940, ତେବେ ହେଲେ ନିଶ୍ଚିତ ଭାବରେ ଆମେ 17,910ର ଷ୍ଟପ୍ ଲସ୍ ରଖି ଗୋଟେ ଲଙ୍ଗ୍ ପୋଜିସନ୍ କ୍ରିଏଟ୍ କରିପାରିବା ଏବଂ ଯାହାର ଆମେ ଟାର୍ଗେଟ୍ ରଖିଥିଲେ 18,070। ଏବଂ ଯଦି ଆକୁ ମଧ୍ୟ ମାର୍କେଟ ବ୍ରେକ୍ଆଉଟ୍ ଦେଉଛି, ତେବେ 18,120 ପର୍ଯ୍ୟନ୍ତ ମଧ୍ୟ ମାର୍କେଟ ଯାଇପାରେ ବୋଲି ଆମେ ଆନାଲିସିସ୍ କରିଥିଲେ। ଏବଂ ପୁଟ୍ ସାଇଡ଼୍ରେ ମଧ୍ୟ ଆମର ଯେଉଁ ପ୍ଲାନ୍ ଥିଲା ଯେ 17,780 ତଳେ ଆମେ ଗୋଟେ ପୁଟ୍ ଅପସନ୍ ନେବା ବା ସର୍ଟ ପୋଜିସନ୍ କ୍ରିଏଟ୍ କରିବା, 17,805ର ଷ୍ଟପ୍ ଲସ୍ ରଖି ମାର୍କେଟରେ ଆମେ 17,650 ଟାର୍ଗେଟ୍ ପର୍ଯ୍ୟନ୍ତ ଆମେ ରହିପାରିବା। ବଟ୍ ଏ କେସ୍ରେ ମଧ୍ୟ ଯେତେବେଳେ ମାର୍କେଟ ଏଠି 17,780କୁ କ୍ରସ୍ କରିଥିଲା, ଇମିଡ଼ିଏଟଲି ଆମର ଷ୍ଟପ୍ ଲସ୍ ହିଟ୍ କରିଥିଲା ନିଫ୍ଟି ମଧ୍ୟ। ତେବେ ହେଲେ ନିଶ୍ଚିତ ଭାବରେ ଆଜି ବୋଥ୍ ନିଫ୍ଟି ଏବଂ ବ୍ୟାଙ୍କ ନିଫ୍ଟିରେ ଆମର ଆନାଲିସିସ୍ ଭୁଲ ପ୍ରମାଣିତ ହୋଇଥିଲା ଏବଂ ଆମେ ମାର୍କେଟକୁ ଷ୍ଟପ୍ ଲସ୍ ଦେଇଥିଲେ। ତେବେ ଆସନ୍ତୁ ଦେଖିବା ଯେ ଆମେ କାଲି କେଉଁଭଳି ଭାବରେ ଟ୍ରେଡ୍ ପ୍ଲାନ୍ କରିପାରିବା ନିଫ୍ଟିରେ ଏବଂ କାଲି କେଉଁ ପୋଜିସନ୍ ପରେ ଆମେ ଟ୍ରେଡ୍ ନେବାକୁ ଟ୍ରାଏ କରିବା। ଆପଣମାନେ ଯଦି ଏଠି ନିଫ୍ଟିରେ ଗୋଟେ ଜିନିଷ ଲକ୍ଷ୍ୟ କରିବେ, ତେବେ ହେଲେ ଗୋଟେ ପରେ ମାର୍କେଟରେ ଗୋଟେ ବହୁତ ବଡ଼ ଫଲ୍ ଆସିଥିଲା ଏବଂ ଏଇଟା ବହୁତ କ୍ୱିକ୍ ଫଲ୍ ଆସିଥିଲା ଏବଂ ତା ନେକ୍ସଟ ମୁମେଣ୍ଟରେ ବହୁତ ଫାଷ୍ଟ ରିକଭର ମଧ୍ୟ ଏଠି କରିଥିଲା। ତେବେ ହେଲେ ଏଇଠି ଆମେ ଏଇ କଥା ବୁଝିବା ଯେ ସେଲର ମାନେ ହେଭି କ୍ୱାଣ୍ଟିଟିର ସହ ଏଇଠି ସର୍ଟ ପୋଜିସନ୍ କ୍ରିଏଟ୍ କରିଥିଲେ ଏବଂ ତାପରେ ଇମିଡ଼ିଏଟଲି ବାୟର ମାନେ ଆସି ସେ ସର୍ଟ ପୋଜିସନ୍କୁ ତାଙ୍କର ଇନଭ୍ୟାଲିଡ଼ କରିଥିଲେ ଏବଂ ତାଙ୍କର ସବୁ ଯେତକ ପୋଜିସନ୍ ଥିଲା ତାକୁ ଟେକେନ୍ ଓଭର କରିଥିଲେ ଏବଂ ବାୟର ମାନେ ତାର ହାଇରେ କ୍ଲୋଜ୍ କରିଥିଲେ ମାର୍କେଟକୁ। ଏବେ ଗୋଟେ ଜିନିଷ ଏଇଠି ଆମେ ଯଦି ଲକ୍ଷ୍ୟ କରିବା, ତେବେ ହେଲେ ଏଇଟା ଗୋଟେ inverse head and shoulder pattern ଭାବରେ ଏଇଟା ରହୁଛି। ତେବେ ହେଲେ ନିଶ୍ଚିତ ଭାବରେ ଏ ଜିନିଷ ଆମେ ଯଦି ଏଇଠି ଗୋଟେ ଲାଇନ୍ କାଟିବା, ତେବେ ହେଲେ ଏଇଟା ରହିବ ଲେଫ୍ଟ ସୋଲ୍ଡର, ଏଇଟା ହେଡ଼୍ ରହିବ ଏ ପାଟର୍ନର ଏବଂ ଏଇଟା ରହିବ ରାଇଟ୍ ସୋଲ୍ଡର। ତେବେ ହେଲେ ମାର୍କେଟ ଯଦି କାଲି ଫ୍ଲାଟ୍ ଓପନ୍ ହେଇ ଏ ପୋଜିସନ୍କୁ ବ୍ରେକ୍ଆଉଟ୍ ଦେଉଛି, ଆମେ ମାର୍କେଟର ଗୋଟେ ଲଙ୍ଗ୍ ପୋଜିସନ୍ କ୍ରିଏଟ୍ କରିପାରିବା। ୱାନ୍ସ ମାର୍କେଟ 17,870କୁ ଯଦି ବ୍ରେକ୍ଆଉଟ୍ ଦେଉଛି, ତେବେ ହେଲେ ଏଇ କେସ୍ରେ ଆମର 17,830ର ଷ୍ଟପ୍ ଲସ୍ ରହିବ ଏବଂ ଆମେ ପ୍ରଥମ ଟାର୍ଗେଟ୍ 17,940 ରଖିବା। ଏବଂ ଏଠି ଯଦି ମାର୍କେଟ ସଷ୍ଟେନ୍ କରୁଛି, ତେବେ ହେଲେ ମାର୍କେଟ 18,000 ପର୍ଯ୍ୟନ୍ତ ମଧ୍ୟ ଆମକୁ ଟାର୍ଗେଟ୍ ଦେଇପାରେ। ତେବେ ହେଲେ ଇଏ ଥିଲା ଲଙ୍ଗ୍ ସାଇଡ଼୍ର ଭ୍ୟୁ। ମାର୍କେଟରେ ମୋଷ୍ଟଲି କାଲି ଫାଷ୍ଟ ହାଫ୍ରେ ମାର୍କେଟ ଉପରକୁ ଯିବା ଭଳି ଦେଖାଯାଉଛି। ଯଦି ମାର୍କେଟ ଗ୍ୟାପ୍ ଡାଉନ୍ ଓପନ୍ ହୁଏ, ତେବେ ହେଲେ ଏ ଯେଉଁ ପୋଜିସନ୍ ବାୟର ମାନେ କ୍ରିଏଟ୍ କରିଥିଲେ, ତେବେ ହେଲେ ନିଶ୍ଚିତ ଭାବରେ ତାକୁ ରିସ୍କ ଆସିବ ଏବଂ ୱାନ୍ସ ସେ ପଏଣ୍ଟକୁ ଯଦି ମାର୍କେଟ ବ୍ରେକ୍ଡାଉନ୍ ଦେଉଛି, ବାୟର ମାନେ ରିସ୍କରେ ଆସିବେ ଏବଂ ମାର୍କେଟ ବହୁତ ଫାଷ୍ଟ ଡାଉନ୍ ସାଇଡ଼୍ରେ ମୁଭମେଣ୍ଟ କରିବ। ତେବେ ହେଲେ ୱାନ୍ସ ମାର୍କେଟ ଯଦି 17,800କୁ ବ୍ରେକ୍ଡାଉନ୍ ଦେଉଛି, ନିଶ୍ଚିତ ଭାବରେ ଆମେ ଏଇଠି ଗୋଟେ ସର୍ଟ ପୋଜିସନ୍ କ୍ରିଏଟ୍ କରିବା ବା ପୁଟ୍ ଅପସନ୍ ଆମେ କିଣିପାରିବା, ଯାହାର କି ଷ୍ଟପ୍ ଲସ୍ ଆମେ 17,820 ରଖିବା। ବହୁତ ଛୋଟ ଷ୍ଟପ୍ ଲସ୍ର ସହ ଆମେ ପ୍ରଥମ ଟାର୍ଗେଟ୍ 17,720 ରହିବ ପ୍ରଥମ ଟାର୍ଗେଟ୍ ଏବଂ ଯଦି ମାର୍କେଟ ଆକୁ ମଧ୍ୟ ବ୍ରେକ୍ଡାଉନ୍ ଦେଇକି ଯାଉଛି, ତେବେ ହେଲେ 17,650 ପର୍ଯ୍ୟନ୍ତ ମଧ୍ୟ ମାର୍କେଟ ଟ୍ରାଭେଲ୍ କରିପାରେ। ତେବେ ହେଲେ ଇଏ ଥିଲା ନିଫ୍ଟି ଏବଂ ବ୍ୟାଙ୍କ ନିଫ୍ଟିର ଆସନ୍ତାକାଲି ପାଇଁ ଟ୍ରେଡ୍ ପ୍ଲାନ୍ ଏବଂ ଚାର୍ଟ ଆନାଲିସିସ୍। ଆଶା କରିକି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମୁଁ ଆପଣମାନଙ୍କଠୁ ଆଶା କରିବି ଯେ ଯଦି ଆପଣମାନଙ୍କର କିଛି ସଜେସନ୍ସ ବା କମେଣ୍ଟସ୍ ରହିଛି, ତେବେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଧନ୍ୟବାଦ।